ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଘରେ ତିଆରି କରି ଦେଖେଇବି, ହୋଟେଲ ରେଷ୍ଟୁରାଣ୍ଟ ଭଳି ସ୍ୱାଦିଷ୍ଟ ଚିକେନ୍ କରି। ତ ମୁଁ ଏବେ ତିଆରି କରିବାକୁ ଯାଉଛି, ଆସନ୍ତୁ ଦେଖିନେବା। ମୁଁ ଏଠି ହାଫ୍ କେଜି ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ଚିକେନ୍ ପାଇଁ ମୁଁ ଏଠି 3ଟା ବଡ଼ ପିଆଜକୁ କାଟି ନେଇଛି, ଅଦା ରସୁଣକୁ ନେଇଛି ଆଉ 2ଟା ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। ଏବେ ମୁଁ ସବୁକୁ ଅଲଗା ଅଲଗା ପେଷ୍ଟ କରିନେବି। ଆଉ ହାଫ୍ କପ୍ ଦହି ନେଇଛି। ମସଲାକୁ ଅଲଗା ଅଲଗା ପେଷ୍ଟ କରିନେଲି। କରେଇ ଗରମ ହେଲା ପରେ ମୁଁ ଏଠି ତେଲ ଦେଇଦେଲି। ଏବେ ରଖିଥିବା ପିଆଜ ପେଷ୍ଟକୁ ଦେଇଦେଲି। ଆଉ ଟିକେ ପିଆଜର ପାଣି ଅଂଶ ମରିଯିବା ପରେ ମୁଁ ଏଠି ରସୁଣ ପେଷ୍ଟକୁ ଦେଇଦେଉଛି। ଏବେ ମୁଁ ମିଶାଇ ଦେଉଛି ଆଉ ମସଲା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ କୁକ୍ କରିବି। ମସଲା ଏବେ ଡ୍ରାଏ ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ମୁଁ ଏବେ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେଉଛି। ଏଟାକୁ ଆଉ ଥରେ ମିଶାଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି କୁକ୍ କରିନେଲି ଆଉ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇକି ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ହାଫ୍ କପ୍ରୁ ବି କମ୍ ପାଣି ଦେଇକି ରଖିଥିବା ଦହିକୁ ମୁଁ ଏଥିରେ ଦେଇଦେଉଛି। ଦହିକୁ ମସଲା ସହ ଭଲ ଭାବରେ ମିଶାଇ ଦେଉଛି। ଆପଣ ଦେଖିପାରୁଥିବେ ମସଲା କେତେ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ରଖିଥିବା ଚିକେନକୁ ଦେଇଦେଉଛି। ମୁଁ ଏବେ ଆଉ ଥରେ ମିଶାଇ ଦେଉଛି ସବୁକୁ ଭଲ ଭାବରେ। କିଛି ଟାଇମ୍ ପାଇଁ ମୁଁ ଏଥିରେ କଭର୍ ଦେଇଦେଉଛି। ଦେଖନ୍ତୁ ଚିକେନରୁ କେମିତି ପାଣି ବାହାରୁଛି। ଏଯାଏଁ ମୁଁ ପାଣି ବି ଦେଇନି। ତ ଏବେ ଏଟାକୁ ମୁଁ କୁକ୍ କରିବି ପାଣି ସବୁ ମରିବା ଯାଏଁ। ଏଥିରେ ଏବେ ମୁଁ ଅଳ୍ପ ପାଣି ଦେଇଦେଉଛି। ସବୁକୁ ମିଶାଇ ଦେଲା ପରେ ମୁଁ ଏଥିରେ ଆଉ ଥରେ ଢାଙ୍କୁଣୀ ଦେଇଦେଉଛି। 5 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିନେବା। ଚିକେନ୍ ଏଠି ସିଝି ଯାଇଛି, ମାନେ ଅଲମୋଷ୍ଟ ଆମର ସବୁ ହେଇଗଲାଣି। ଆପଣ ଯଦି ଚାହିଁବେ ଏଟାକୁ ଗ୍ରେଭି ବି ଖାଇପାରିବେ। ଆଉ ମୁଁ ଏବେ ଏଠି ଟିକେ ଝୋଳ ରଖୁଛି। ପିଞ୍ଚ ଅଫ୍ ଗରମ ମସଲା ଦେଇଦେଉଛି। ଆଉ ଲାଷ୍ଟରେ ଅଳ୍ପ ଧନିଆ ପତ୍ରକୁ କାଟିକି ଦେଇଦେଉଛି। ଆପଣ ଦେଖିପାରୁଥିବେ ଅଳ୍ପ ଟାଇମ୍ ଭିତରେ କେତେ ସୁନ୍ଦର ଭାବରେ ସ୍ୱାଦିଷ୍ଟ ଚିକେନ୍ କରି ଆମର ରେଡ଼ି ହେଇଗଲା। ଆପଣମାନେ ମୋର ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you.